ଗୋଟିଏ ଦିନର କଥା, ସୁନି ପାରା ବହୁତ ରାଗରେ ଉଡ଼ି ଉଡ଼ି ଆସି ରାନୀ ଘରକୁ ଗଲା।
ଆରେ ରାନୀ, ତୁ ଜାଣିଛୁ ଆଜି ତୋ ପୁଅ କ'ଣ କରିଛି? ଯଦି ଆଉ କୋଉଦିନ ଏମିତି କରିବ, ମୁଁ ତାକୁ ଛାଡ଼ିବିନି, ଜୀବନରୁ ମାରିଦେବି।
ଆରେ ରେ ରା, ମୁଁ ଦେଖୁଛି ତୁ ଆସୁ ଆସୁ ମୋ ପୁଅ ବିଷୟରେ ବହୁତ କଥା କହୁଛୁ। ଏମିତି ମୋ ପୁଅ କଣ କଲା କି ତୋର?
ତୋ ପୁଅକୁ ପଚାରୁନୁ ସେ କ'ଣ ଚୋରି କରି ଆଣିଛି। ଦେଖ, ତୋ ପୁଅ କେମିତି ଚୁପଚାପରେ ଠିଆ ହୋଇଛି।
ପୁଅ କୁକୁ, କହିଲୁ ଏ ସୁନିପାର ଠାରୁ ତୁ କଣ ଚୋରି କରି ଆଣିଛୁ?
ମା, ଏ ସୁନି ମାଉସୀ ମିଛ କହୁଛି। ମୁଁ ତାକୁ ପଇସା ଦେଇ ଆଇସ୍କ୍ରିମ ଆଣିଛି, ତାଙ୍କର ମନେ ପଡୁନି ଆଉ ମତେ ଚୋର କହୁଛନ୍ତି।
ଦେଖିଲୁ ପେଚା ମୁହିଁ, ମୋ ପୁଅ କଣ କହିଲେ? ମୁଁ ଜାଣିଥିଲି ମୋ ପୁଅ ଜମା ବି ଚୋରି କରିନଥିବ, ତୁ ମିଛଟାରେ କହୁଛୁ।
ଆରେ ରାନୀ, ତୁ ଗୋଟେ କଥା ମନେ ରଖିତା, ଦେଖିବୁ ତୋ ପୁଅର ଏହି ଗୁଣ ପାଇଁ ଦିନେ ସେ ବହୁତ ବଡ଼ ହଇରାଣରେ ପଡ଼ିବ।
ଆରେ ମୁଁ ଦେଖୁଛି ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଏଠୁ ଯିବୁ କି ତୋତେ ପିଟି ପିଟି ଘରୁ ବାହାର କରିବି?
ରାନୀ ଠାରୁ ଏମିତି କଥା ଶୁଣି ସୁନି ପାରା ରାନୀ ଘରୁ ଚାଲିଗଲା। ଆରେ ମୁଁ ଜାଣିଛି ଆମ ପୁଅ କୁକୁ ତା ଦୋକାନରୁ ଆଇସ୍କ୍ରିମ ଚୋରି କରିଥିବ। ତମେ ତାକୁ ଏମିତି କହିବା କଥା ନୁହେଁ।
ତମେ ଚୁପ୍ ରୁହ। ଆସିଗଲ ସୁନିପାର ଓକିଲ ହୋଇ। ମୋ ପୁଅ ଚୋରି କଲା ତ କଣ ହେଇଗଲା କି? ଚୋରି ତ କରିଛି, ଆଉ କିଛି କରିନି।
ମା, ମୁଁ ଯାଉଛି ଜଙ୍ଗଲ ଆଡ଼େ ଟିକେ ବୁଲିକି ଆସିବି।
ତାପରେ କୁକୁ ଜଙ୍ଗଲକୁ ବୁଲିବା ପାଇଁ ଚାଲିଗଲା। ଏପଟେ ଗୋଟିଏ ଜାଗାରେ କୁନା ଆଉ ମିକୁ ବଲ୍ ଖେଳୁଥିଲେ। ସେମାନେ ବଲ୍ ଖେଳୁଥିବା ସମୟରେ କୁକୁ ଗୋଟିଏ ଗଛ ଉପରେ ବସି ଦେଖୁଥିଲା।
ଆରେ ବାବାରେ, ମୁଁ ଯାଉଛି ସେମାନଙ୍କ ପାଖରୁ ସେ ବଲକୁ ଛଡ଼େଇ ଆଣିବି ଭାରି, ବହୁତ ମଜା ହେବ।
ତାପରେ କୁକୁ ସେମାନଙ୍କ ପାଖକୁ ବଲ୍ ଆଣିବା ପାଇଁ ସେ ଗଲା।
ଆରେ ସାଙ୍ଗ, ଆଜ ତୁ ବି ଆମ ସହିତ ଖେଳିବୁ, ଆମେ ବହୁତ ମଜା କରୁଛୁ। ଆରେ ଯାରେ, ମୁଁ ତମ ସହିତ ଖେଳିବି, ତୁ ମତେ ସେ ବଲ୍ ଭଲରେ ଭଲରେ ଦେଇଦେ, ନହେଲେ ମୁଁ ତୋ ଠାରୁ ଛଡ଼େଇ ନେଇଯିବି।
ଆରେ ଆମେ ତୋତେ କଣ ପାଇଁ ବଲ୍ ଦେବୁ? ଆମେ ଦେବୁନି, ତୁ ଏଠୁ ଯା ଭାରି।
ହା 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 ହା। ମୁଁ ବି ଦେଖିବି ତୁ ମତେ କେମିତି ବଲ୍ ଦେବୁନି।
ଏମିତି କହି ମିକୁ ପାଖକୁ ଗଲା ଆଉ ତାକୁ ପିଟି ତା ପାଖରୁ ବଲଟାକୁ ଛଡ଼େଇ ନେଇଗଲା।
ମିକୁ, ତୋର କିଛି ହୋଇନି ତ? ଚାଲ ଆମେ ଘରକୁ ଯିବା ଆଉ ଆମ ମାକୁ ସବୁ କହିବା।
ଏମିତି କହି ସେମାନେ ଘରକୁ ଗଲେ ଆଉ ଯାଇ ତାଙ୍କ ମାକୁ ସବୁ ସତ କଥା କହିଲେ।
ଆରେ ତାର ଏତେ ସାହସ! ଚାଲ ମିନୁ, ଆମେ ରାନୀ ଘରକୁ ଯିବା ଆଉ ରାନୀକୁ ସବୁ କଥା କହିବା।
ତାପରେ ସେମାନେ ରାନୀ ପାଖକୁ ଯିବା ପାଇଁ ବାହାରିଲେ। ଏମିତି କିଛି ବାଟ ଗଲା ପରେ ସୁନିପାରା ସହିତ ଭେଟ ହେଲା।
ଆରେ ତମେ ଏତେ ତରବରେ କୁଆଡ଼େ ବାହାରିଲ ଯେ? କଣ କିଛି କାମ ଅଛି କି ରେ?
ଆରେ କିଛି କାମ ନାହିଁ, ସେ ରାନୀ ପୁଅ ମୋ ପୁଅକୁ ପିଟି ତା ପାଖରୁ ବଲ୍ ଛଡ଼େଇ ନେଇଛି, ସେଥିପାଇଁ ଆମେ ରାନୀ ଘର ପାଖକୁ ଯାଉଛୁ।
ଆରେ ସାଙ୍ଗମାନେ, ତମେ ରାନୀ ପାଖକୁ ଗଲେ କିଛି ବି ଫାଇଦା ହେବନି। ଦେଖିବ ରାନୀ ତମକୁ ଭୁଲ ଦେଇଦବ। ତମେ କିଛି କରନି, ଦେଖିବ ଗୋଟିଏ ଦିନ ରାନୀ ବହୁତ ପସ୍ତେଇବ।
ସୁନି ଠାରୁ ଏମିତି କଥା ଶୁଣି ସେମାନେ ରାନୀ ଘରକୁ ନ ଯାଇ ଘରକୁ ଆସିଲେ ଭାରି। ଏମିତି ଭାବରେ ସବୁଦିନ ରାନୀର ପୁଅ କୁକୁ କିଛି ନା କିଛି ଦୁଷ୍ଟାମି ଆଉ ଚୋରି କରୁଥିଲା। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ କୁକୁ ଉଡ଼ି ଉଡ଼ି ଆସି ଗୋଟିଏ ଗଛ ଉପରେ ବସିଲା।
ଆରେ ବାବାରେ, କି ଖରା କାଟୁଛି ଲୋ ବୋଉ! ମୁଁ ଏ ଖରାରେ ଆଉ କୁଆଡ଼େ ଯାଇପାରିବିନି। ହେଲେ ମତେ ତ ବହୁତ ଭୋକ ଲାଗିଲାଣି, ମୁଁ ଏବେ କଣ କରିବି?
କୁକୁ ଏମିତି ମନେ ମନେ କଥା ହେଉଥିବା ସମୟରେ କୁକୁର ନଜର ଗୋଟିଏ ତରଭୁଜ ବାଡ଼ିରେ ପଡ଼ିଲା।
ଆରେ ବାବାରେ, ତରଭୁଜ! ତରଭୁଜ ତ ବହୁତ ମିଠା ହୋଇଥାଏ। ଯାଉଛି ମୁଁ ଖାଇକି ଆସେ। ହେଲେ ଏ ତରଭୁଜ କାହାର, ମତେ ଦେଖିବାକୁ ପଡ଼ିବ।
ଆରେ ହଉ, ମୋର ଏବେ ସବୁ ତରଭୁଜ ପାଚିଗଲାଣି। ଆଉ କିଛି ଦିନ ଭିତରେ ମୋର ସବୁ ତରଭୁଜ ପାଚିଯିବ ଆଉ ଏସବୁ ତରଭୁଜ ବିକ୍ରି କରି ମୋ ଘର କାମ ଆରମ୍ଭ କରିବି। ଯାଉଛି ବଜାର ଆଡ଼େ ଟିକେ ବୁଲିକି ଆସିବି।
ଏମିତି କହି ଶାଗୁଣା ବଜାରକୁ ବୁଲିବା ପାଇଁ ଚାଲିଗଲା।
ଓହୋ, ତାହେଲେ ଏ ତରଭୁଜ ବାଡ଼ି ଶାଗୁଣାର। ମୁଁ ଯାଉଛି ଏବେ। ଶାଗୁଣା ତା ବାଡ଼ିରେ ନାହିଁ। ଏବେ ଯାଇ ମୁଁ କିଛି ତରଭୁଜ ଚୋରି କରି ଖାଇଦେବି ଆଉ।
ଏମିତି କହି କୁକୁ ତରଭୁଜ ବାଡ଼ିକୁ ଗଲା ଆଉ ମନ ଭରି ତରଭୁଜ ଖାଇଲା। ଆଉ ଖାଇସାରି ଘରକୁ ଆସିଲା ଭାରି। କିଛି ସମୟ ପରେ ଶାଗୁଣା ତ ତରଭୁଜ ବାଡ଼ିକୁ ଆସିଲା।
ଆରେ, ଏ କଣ? ମୋ ତରଭୁଜ ବାଡ଼ିରେ କିଏ ପଶି ତରଭୁଜ କିଏ ଖାଇଲା? ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ତାପରେ ଗୋଟିଏ ଦିନ ପରେ କୁକୁର ପୁଣି ତରଭୁଜ ଖାଇବା ପାଇଁ ମନ କଲା।
ଆରେ ବାବାରେ, ଆଜି ବୋଧେ ଶାଗୁଣା ତା ତରଭୁଜ ବାଡ଼ିରେ ନାହିଁ। ଯାଉଛି, ତରଭୁଜ ଖାଇକି ଆସିବି ଭାରି।
ଏମିତି କହି କୁକୁ ଶାଗୁଣା ତରଭୁଜ ବାଡ଼ିକୁ ଗଲା। ଆଉ ଯାଇ ତରଭୁଜ ଖାଇବା ସମୟରେ ଶାଗୁଣା ଆସିଲା ଭାରି।
ଆରେ, ତାହେଲେ ତୁ ଆସି ମୋ ତରଭୁଜ ବାଡ଼ିରୁ ତରଭୁଜ ଖାଉଛୁ? ର, ତତେ ବି ମୁଁ ଦେଉଛି।
ଆରେ ହଁ, ମୁଁ ଚୋରି କରି ଖାଉଛି। ତୁ ବୁଢା ଶାଗୁଣା ମୋର କଣ କରିବୁ କି?
କୁକୁର ଏମିତି କଥା ଶୁଣି ଶାଗୁଣା ବହୁତ ରାଗିଗଲା। ତାପରେ କୁକୁକୁ ଶାଗୁଣା ବହୁତ ପିଟିଲା। ପିଟି ପିଟି କୁକୁର ଡେଣାକୁ ଭାଙ୍ଗିଦେଲା ଆଉ ତାକୁ ନେଇ ଜଙ୍ଗଲରେ ପକେଇଦେଲା।
ଆରେ ରେ ରେ, ମୋ ପୁଅର ଏ କଣ ହେଇଗଲା? ଆଉ ସେ କଣ କେବେ ଉଡ଼ି ପାରିବନି?
ଆରେ, ତମକୁ କହିଥିଲି ନା, ତମ ପୁଅକୁ ଠିକ ବାଟକୁ ନିଅ। ଦେଖ ଏବେ କଣ ହେଲା। ଜୀବନ ସାରା ଆଉ କେବେ ସେ ଉଡ଼ି ପାରିବନି କି ଆଉ କାହା ବାଡ଼ିରୁ କିଛି ଚୋରି ବି କରିପାରିବନି। ରାନୀ କାଉ କିଛି ଖାଇବା ଧରି ଘରକୁ ଆସିଲା। ହେଲେ ଆସି ଦେଖିଲା ରାଜୁ କାଉ ଶୋଇଥିଲା। ଆରେ ରେ ରେ ରା, ସମୟ ଆସି 12ଟା ବାଜିଲାଣି, ହେଲେ ବାବୁଙ୍କର ନିଦ ଭାଙ୍ଗିନି। ମୁଁ ଏ ମଦୁଆକୁ ବାହା ହୋଇ ମୋ ଜୀବନଟା ପୁରା ଅନ୍ଧାର ହେଇଗଲା। ମା, ବାପା ଉଠିଥିଲେ, ହେଲେ ବାନ୍ତି କରି ପୁଣି ଶୋଇପଡ଼ିଲେ। ଆରେ କୁକୁ, ତୁ ତ ପାଠ ପଢ, ମୁଁ କେମିତି ତୋ ମଦୁଆ ବାପ କଥା ବୁଝୁଛି ତୁ ଦେଖ। ଆରେ ରାଜୁ, ଦେଖ ମୁଁ ତୋ ପାଇଁ କଣ ଆଣିଛି, ନିଅ ମଦ ଟିକେ ପିଇଦିଅ। ରାଜୁ ଯେମିତି ମଦର ନାଁ ଶୁଣିଲା, ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗିଗଲା। କାଇଁ କାଇଁ ମଦ କାଇଁ? ରାନୀ, ତମେ ମୋ ପାଇଁ ମଦ ଆଣିଦେଇଛ, ଦିଅ ମୁଁ ଟିକିଏ ପିଇଦିଏ। ଆରେ ରାଜୁ, ତମକୁ ଲାଜ ଲାଗୁନି? ମଦ ପିଇବା ପାଇଁ ତମେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲ। ତମେ କଣ ଭାବୁଛ ମଦ କୋଉ ଗଛରେ ଫଳୁଛି ଯେ ତମକୁ ଆଣି ଦେଇଦେବି? ଆରେ, ଯଦି ମୁଁ ଗଛ କୋଉଠୁ ପାଇବି, ତାହେଲେ ମୁଁ ସେ ଗଛ ମୂଳୁ ଜମା ଆସିବିନି, ବୁଝିଲୁ? ସବୁବେଳେ ମଦ ପିଇକି ସେ ଗଛ ମୂଳେ ଶୋଇବି। ହଁ, ଦିନ ବେଳା ସେତିକି ସ୍ୱପ୍ନ ଦେଖ। ଜଲ୍ଦି ବଜାରକୁ ଯାଇ କୁକୁ ପାଇଁ ଗୋଟିଏ ବହି ଧରି ଆସ। ହଁ, ଏ ବହି ପଇସାରେ ଜମା ବି ମଦ ପିଇବନି, ନହେଲେ ମତେ ଭଲସେ ଜାଣିବ। ହଁ, ମୁଁ କୋଉ ମଦୁଆଟା କି ଯେ ବହି ପଇସାରେ ମଦ ପିଇଦେବି? ରାନୀ, ମୁଁ ଯାଉଛି, ତୁମ ମୁହଁରେ ରହିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ଏମିତି କହି ରାଜୁ ବହି ଆଣିବା ପାଇଁ ବଜାରକୁ ଚାଲିଗଲା। କିଛି ବାଟ ଗଲା ପରେ ରାଜୁ ଯାଇ ଗୋଟିଏ ଗଛ ଉପରେ ବସିଲା। ଆରେ, ରାନୀ ମତେ 100 ଟଙ୍କା ଦେଇଛି, କୁକୁର ବହି ତ 30 ଟଙ୍କା ବୋଧେ। ମୁଁ ଯାଉଛି, ଆଉ 70 ଟଙ୍କାରେ ମଦ ପିଇକି ଆସିବି ଭାରି ଆଉ। ତାପରେ ରାଜୁ ମଦ ଆଣିବା ପାଇଁ ମଦ ଦୋକାନକୁ ଚାଲିଗଲା। ଆରେ ଦୋକାନୀ ଭାଇ, 70 ଟଙ୍କା ଭିତରେ କ'ଣ ମଦ ଅଛି କି? ଯଦି ଅଛି ତାହେଲେ ଦିଅ। ଆରେ ନା, 70 ଟଙ୍କା ଭିତରେ ମଦ ନାହିଁ। ତମେ କ'ଣ ମଦ ଭିକାରୀଟା କି? 100 ଟଙ୍କା ଉପରେ ହବ ସବୁ ମଦ। ଆରେ ବାପାରେ, ମୋ ପାଖରେ ତ 70 ଟଙ୍କା ହେବ, ଏବେ ମୁଁ କୋଉଠୁ ଆଣିବି? ହଁ, ଯାଉଛି, ରାନୀ ଦେଇଥିବା ସବୁ ପଇସାରେ ମଦ ପିଇଦେବି ଆଉ ବହି କଥା ପଚାରିଲେ କହିବି ଦୋକାନରେ ବହି ନାହିଁ। ଆଉ ଏପଟେ ରାନୀ ଆଉ କୁକୁ କଥା ହେଉଥିଲେ। ମା, ବାପା ସେତେବେଳୁ ଯାଇଛନ୍ତି ଯେ ଆସି ସନ୍ଧ୍ୟା ହେଲାଣି, ବାପା ଆସୁନାହାନ୍ତି କ'ଣ ପାଇଁ ଯେ? ସେ କୁଆଡ଼େ ଚାଲିଗଲେ? ମୁଁ ଜାଣିଥିଲି ତୋ ବାପା ମଦୁଆ ଆଜି ବି ମଦ ପିଇକି ଗୋଟେ ଶୋଇଥିବ। ଚାଲ ଯାଉ, ଜଙ୍ଗଲ ସାରା ଖୋଜି ଖୋଜି ତୋ ବାପାକୁ ଆଣିବା। ଏମିତି କହି ରାନୀ ଆଉ କୁକୁ ତା ବାପାକୁ ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲେ। ଏମିତି କିଛି ସମୟ ଖୋଜାଖୋଜି ପରେ ଦେଖିଲେ ରାଜୁ ଗୋଟିଏ ଗଛ ମୂଳେ ଶୋଇଛି। ତାପରେ ରାଜୁକୁ ସେଠାରୁ ଘରକୁ ଆଣିଲେ ଭାରି। କିଛି ସମୟ ପରେ ସକାଳ ହେଇଗଲା। ଆଉ ସବୁଦିନ ପରି ରାନୀ ଆଜି ବି ଜଙ୍ଗଲକୁ ଖାଇବା ଆଣିବା ପାଇଁ ଯାଉଥିଲା। ଯିବା ବାଟରେ ମିନୁ ଆଉ ସୁନି ସହିତ ଭେଟ ହେଲା। ଆରେ ରାନୀ ଭଉଣୀ, ଏମିତି ମନ ଦୁଃଖରେ କୁଆଡ଼େ ଯାଉଛ? କଣ ରାଜୁ ପୁଣି ମଦ ପିଇବା ଆରମ୍ଭ କଲାଣି ନା କଣ?
କଣ କହିବି ଭଉଣୀ, କାଲି ରାଜୁକୁ କୁକୁର ବହି ଆଣିବା ପାଇଁ ପଇସା ଦେଇଥିଲି, ହେଲେ ସେଇ ପଇସାରେ ମଦ ପିଇକି ଗୋଟିଏ ଗଛ ମୂଳେ ଶୋଇଥିଲା। ମୁଁ ଜାଣିପାରୁନି ସେ କେମିତି ମଦ ପିଇବା ଛାଡ଼ିବ। ଆରେ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ଗୋଟିଏ କାମ କରୁ, ସେ ମଦ ପିଇବା ପୁରା ଭୁଲିଯିବ। ତାପରେ ସୁନିପାରା ସେମାନଙ୍କୁ କିଛି କହିଲା। ହଁ ସୁନି, ଏମିତି କଲେ ମତେ ଲାଗୁଛି ରାଜୁ ମଦ ପିଇବା ଭୁଲିଯିବ। ଚାଲ, ଆମେ ସବୁ କାମରେ ଲାଗିଯିବା। ଏପଟେ ଗୋଟିଏ ଗଛ ଉପରେ ରାଜୁ କାଉ ବସିଥିଲା। ସେହି ସମୟରେ ସୁନିପାରା ଆସିଲା। ଆରେ ରାଜୁ ଭାଇ, ଏମିତି କ'ଣ ବସିଛ ଯେ? କ'ଣ କିଛି ଅସୁବିଧା ହେଲା କି? ନା ରେ ସୁନି, କିଛି ହୋଇନି। ଗୋଟିଏ କାମ କରିବୁ, ମତେ 100 ଟଙ୍କା ଦେଲୁ, ମୁଁ ଯାଇକି ମଦ ଟିକେ ପିଇକି ଆସିବି। ଆରେ ରାଜୁ ଭାଇ, ତମେ ମଦ କିଣିକି ପିଉଛ? ତମେ କ'ଣ ଜାଣିନ କି ମୋ ପାଖରେ ଗୋଟିଏ ମଦ ଫଳୁଥିବା ଗଛ ଅଛି? ତମେ ଯଦି କହିବ ତାହେଲେ ମୁଁ ତମକୁ ଦେବି। ଆରେ ସତରେ ତୋ ପାଖରେ ମଦ ଫଳୁଥିବା ଗଛ ଅଛି? ତାହେଲେ ଚାଲ ଚାଲ, ଜଲ୍ଦି ଦେବୁ। ହେଲେ ରାଜୁ ଭାଇ, ତାର କିଛି ନିୟମ ଅଛି। ସେ ଗଛରେ ଯେପର୍ଯ୍ୟନ୍ତ ମଦ ଫଳିନି, ତମେ ସେ ପର୍ଯ୍ୟନ୍ତ ମଦ କିଣି ପିଇ ପାରିବନି। ଯଦି ପିଇବ ତାହେଲେ ସେ ଗଛରେ ମଦ ଫଳିବନି। ସେହି ସମୟରେ ମିନୁ ଶୁଆ ଆସିଲା। ସୁନି ଭଉଣୀ, ସୁନି ଭଉଣୀ, ମୋର ଗୋଟେ ଭୁଲ ହେଇଯାଇଛି। ତମେ ଦେଇଥିବା ଗଛରେ ମଦ ଫଳିବା ପାଇଁ ଯାଉଥିଲା, ହେଲେ ମୁଁ ତା ଆଗରୁ ମଦ ପିଇଦେଲି, ଆଉ ସେ ଗଛରେ ଜମା ବି ମଦ ଫଳୁନି। ଆରେ, ମୁଁ ତୋତେ କହିଥିଲି ନା ସେ ଗଛରେ ମଦ ନ ଫଳିଲା କି ତୁ କିଣିକି ମଦ ପିଇବୁନି ବୋଲି, ସେଥିପାଇଁ ସେ ଗଛରେ ମଦ ଫଳିଲାନି। ଆରେ ସୁନି, ମତେ ସେ ଗଛ ଦେ, ମୁଁ ସେ ଗଛରେ ମଦ ନ ଫଳିଲା କି ମୁଁ ଜମା ବି ମଦ କିଣିକି ପିଇବିନି। ଠିକ ଅଛି, ଚାଲ, ମୁଁ ତୁମକୁ ଘରେ ଦେଉଛି। ତାପରେ ରାଜୁ ସୁନି ସହିତ ମଦ ଫଳୁଥିବା ଗଛ ଆଣିବା ପାଇଁ ଚାଲିଗଲା। ତାପରେ ସେ ଗଛକୁ ଆଣି ଗୋଟିଏ ଜାଗାରେ ପୋତିଦେଲା। ଆରେ, ଏ ଗଛରେ ଯେତେବେଳେ ମଦ ଫଳିବ, ମୁଁ ସବୁଦିନ ମଦ ପିଇକି ଏ ଗଛ ମୂଳେ ଶୋଇବି, ବହୁତ ମଜା ଆସିବ। ଏପଟେ ସବୁ ମିଶିକି ହସୁଥିଲେ। ସୁନି ଆଉ ମିନୁ, ଦେଖୁଛ ରାଜୁ କେମିତି କହୁଛି ସେ ଗଛରେ ମଦ ଫଳିଲେ ସେ ଗଛ ପାଖରୁ ଜମା ଆସିବନି। ହା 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 ହା। ନା ସେ ଗଛରେ ମଦ ଫଳିବ ନା ରାଜୁ ଭାଇ ମଦ ପିଇବ। ହା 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 ହା। ତାପରେ ଏମିତି କିଛି ବର୍ଷ ବିତିଗଲା। ଆରେ, ଏ ଗଛ ଏତେ ବଡ଼ ହେଇଗଲାଣି, ହେଲେ ମଦ ହେଉନି। ଯାଉଛି, ମୁଁ ଘରକୁ ଯିବି। ସେମିତିରେ ବି ମଦ ପିଇବା ପାଇଁ ଜମା ବି ଇଚ୍ଛା ହେଉନି। ତାପରେ ରାଜୁ ସେ ଗଛକୁ ହାଣି ଘରକୁ ଚାଲିଗଲା। ଆଉ ସେବେଠାରୁ ରାଜୁ ମଦ ପିଇବା ପୁରା ଭୁଲିଗଲା।